ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପ୍ରଣିତା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣିତା's ଡେଲି ଡାଇରିଜ୍କୁ। ଆଜି ସଣ୍ଡେ। ମୁଁ ଭାବିଲି ଆପଣମାନଙ୍କ ସହିତ ଲଞ୍ଚ ରୁଟିନ୍ ସେୟାର କରିବି, ମୋର ଆଜିର ଲଞ୍ଚ ରୁଟିନ୍। ତ ଆଜି ମୁଁ ଭାବିଛି ତ ପାଳଙ୍ଗ ଚିକେନ୍ ବନେଇବି, ହେଲେ ଏଠି ତ ଭାବିଲେ କିଛି ହେଇପାରିବନି, କାରଣ ଏଠି ସବୁ ଜିନିଷ ଆଭେଲେବୁଲ୍ ହୁଏନି। ଆଜି ରବିବାର ଯେହେତୁ, ତ ରବିବାର ଆଉ ଗୁରୁବାର ଏଠି ଗେଟ୍ ବାହାରେ ଯେଉଁ ଦୋକାନ ଅଛି, ସେଠି ପରିବା ଗାଡ଼ି ଆସେ। ତ ଦେଖିବା, ଯଦି ପାଳଙ୍ଗ ମିଳିଯାଏ ତାହେଲେ ମୁଁ ପାଳଙ୍ଗ ଚିକେନ୍ ବନେଇବି, ନହେଲେ ଚିକେନ୍ର କିଛି ଆଇଟମ୍ ବନେଇବି ଆଉ ବଟର୍ ନାନ୍ ବନେଇବି। ଆଉ ଦେଖିବା ଆଉ ସବୁ କ'ଣ ବନଉଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଏବେ। ପାଳଙ୍ଗ ତ ଆସିନି, ତ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେବି। ଦେଖିବା, ଯଦି ନ ଆସେ ଏମିତି ବି ଚିକେନ୍ ବନିଯିବ। ତ ଚିକେନ୍ ମ୍ୟାରିନେଟ୍ ପାଇଁ ମୁଁ ସେଥିରେ 2 ଚାମଚ ଦହି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ଅଦା ରସୁଣ ବି ବାଟିକି ରଖିଛି। ଅଦା ରସୁଣ 1.5 ଚାମଚ ଭଳିଆ ପକାଇବି, ବଡ଼ ଚାମଚରେ ଅଦା ରସୁଣ ପେଷ୍ଟ। ତା ସହିତ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇକି ମୁଁ ତାକୁ ଭଲ ଭାବେ ଗୋଳେଇକି ଅଧଘଣ୍ଟାଏ ଘଣ୍ଟାଏ ପାଇଁ ତାକୁ ଘୋଡ଼େଇକି ରଖିଦେବି, ଯାହାଦ୍ୱାରା କି ମ୍ୟାରିନେଟ୍ ଚିକେନ୍ ମ୍ୟାରିନେଟ୍ କରିକି ରଖିଲେ ଚିକେନଟା ଟିକେ ଭଲ ଟେଷ୍ଟ ଆସିବ। ସେଥିପାଇଁ ମୁଁ ତାକୁ ଭଲ ଭାବେ ଗୋଳେଇକି ଘୋଡ଼େଇକି ରଖିଦେବି ଗୋଟେ ସାଇଡ଼୍ରେ। ତାପରେ ମୁଁ ଏଇଠି ଯେଉଁ ବଟର୍ ନାନ୍ ପାଇଁ ମୁଁ ଏଇଠି ଅଟା ଦଳିକି ରଖିଦେବି। ସେଥିପାଇଁ ମୁଁ ଟିକେ ଗୁନଗୁନା କ୍ଷୀରରେ, ମାନେ ନଖ ଉଷୁମ କ୍ଷୀରରେ ଚିନି ପକାଇକି, ଗୋଟେ ଛୋଟ ଚାମଚ ଚିନି ପକାଇକି ତାକୁ ଗୋଳେଇକି ରଖିଛି। 1 କପ୍ ମଇଦା ନେଇଛି, 1 କପ୍ ଅଟା ନେଇଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ବେକିଂ ପାଉଡ଼ର ମୁଁ ହାଫ୍ ଚାମଚ ନେବି, ସରି, ବେକିଂ ପାଉଡ଼ର ମୁଁ 1 ଚାମଚ ନେବି, ବେକିଂ ସୋଢ଼ା ହାଫ୍ ଚାମଚ ନେବି। ଆଉ ତାପରେ ଦହି ବି ପକାଇବି, ବଡ଼ ଚାମଚରେ 1.5 ଚାମଚ ଭଳିଆ ଦହି ପକାଇବି। ତା ସହିତ ଗୋଟେ ଛୋଟ ଚାମଚରେ 1 ଚାମଚ ତେଲ ପକାଇବି, ରିଫାଇଣ୍ଡ ଅଏଲ୍। ତା ସହିତ ଏଇ କ୍ଷୀର ଦେଇକି ମୁଁ ସଫ୍ଟ do ଗୋଟେ ଦଳିବି। ତାପରେ ତାକୁ ଘୋଡ଼େଇକିନା ରଖିନେବି, ଅଧଘଣ୍ଟାଏ ଘଣ୍ଟାଏ ରଖିନେବି। ଯେତେ ସମୟ ରଖିଲେ ବି ଚଳିବ, କିଛି ନାହିଁ। ଆଉ ଚାହିଁଲେ ଏଇ ଡୋକୁ ନା ଆପଣ ଖାଲି ମଇଦାରେ ବି ବନେଇ ପାରିବେ, କିନ୍ତୁ ମୁଁ ଅଟା ଆଉ ମଇଦା ମିକ୍ସ କରିକି ନେଇଛି। ଖାଲି ମଇଦାରେ ବନେଇଲେ ଯଦି ଟିକେ ଲେଟ୍ କରି ଖାଉଛନ୍ତି, ତାହେଲେ ସେ ପୁରା ଟାଣ ଟାଣ ଲାଗିବ। ସେଇଥିପାଇଁ ମୁଁ ଟିକେ ଅଟା ମିକ୍ସ କରିଛି, ଯାହାଦ୍ୱାରା କି ଟିକେ ସଫ୍ଟ ରହିବ। ତାକୁ ମୁଁ ଏଇଠି ଭଲ ଭାବେ ଗୋଳେଇ ନେଉଛି। ସବୁ କ୍ଷୀର ନ ଲାଗିପାରେ, ମୁଁ 1 କପ୍ କ୍ଷୀର ନେଇଥିଲି, ହୁଏତ ସବୁ କ୍ଷୀର ନ ଲାଗିପାରେ। ଯେତିକି ବି କ୍ଷୀର ଲାଗିବ, ତାକୁ ଧୀରେ ଧୀରେ କ୍ଷୀର ମିକ୍ସ କରିକି ଅଟାଟା ଚକଟିବି। ତାପରେ ତାକୁ ଟିକେ ତେଲ ହାତ ହେଇକି, କାରଣ ଏଇଟା ବହୁତ ସଫ୍ଟ ଦଳାଯାଏ ନା, ଅଧିକ ଟିକେ କ୍ଷୀର ପକାଏ ତ ହାତରେ ଚିପକୁଛି, ସେଥିପାଇଁ ଟିକେ ତେଲ ହାତ ହେଇକି ତାକୁ ଗୋଳେଇକି ଗୋଟେ ଢାଙ୍କୁଣୀଟେ ଢାଙ୍କିକି ତାକୁ ମୁଁ ରଖିଦେବି ସାଇଡ଼୍ରେ। ଆଖିରକାର ପାଳଙ୍ଗ ମିଳିଗଲା, ତ ମୁଁ ପାଳଙ୍ଗ ଧୋଇ ନେଲି, ବାଛି ନେଉଛି। ତ ଏଠି ଚିକେନ୍ ବନେଇବା ପାଇଁ ମୁଁ କଢ଼େଇରେ ତେଲ ଗରମ କରିଛି। ତ 2 ଚାମଚ ଜିରା ପକାଉଛି। ଜିରା ପରେ ମୁଁ ଏଇଠି କଞ୍ଚା ଲଙ୍କା ବି ତିନିଟା, ବଡ଼ ବଡ଼ ତିନିଟା କାଟିକି ରଖିଛି ମଝିରୁ ଫାଳ କରିକି, ତ ତାକୁ ପକାଇ ନେବି। ଆଉ 2ଟା ବଡ଼ ବଡ଼ ପିଆଜ ବି ମୁଁ ପତଳା ପତଳା କାଟିକି ରଖିଛି, ଆଉ ପିଆଜ ବି ପକାଇ ନେବି। ତ ତାକୁ ଭଲ ଭାବେ ଭାଜି ନେବି ପିଆଜକୁ, ପୁରା ଲାଲ କରିବେନି ଏଥିରେ, ପୁରା ଲାଲ ପିଆଜ କରାଯାଏନି। ତ ତାପରେ ମୁଁ ଏଠି ମ୍ୟାରିନେଟ୍ ଚିକେନକୁ ବି ପକାଇଦେବି। ଚିକେନ୍ ପକାଇ ସାରିଲା ପରେ ତାକୁ ପୁରା 10 ମିନିଟ୍ ଭଳିଆ ହାଇ ଫ୍ଲେମ୍ରେ କଷିବି, କାରଣ ଚିକେନରେ ଦହି ବି ପଡ଼ିଛି ଆଉ ଚିକେନରୁ ବି ପାଣି ବାହାରିବ, ଆଉ ଦହି ଯେହେତୁ ପଡ଼ିଛି ଆହୁରି ବେଶୀ ପାଣି ବାହାରିବ। ତ ମୁଁ ତାକୁ ଭଲସେ ପାଣି ଶୁଖିଲା ପର୍ଯ୍ୟନ୍ତ, ଆଇଁଷ ପାଣି ଶୁଖିଲା ପର୍ଯ୍ୟନ୍ତ ମୁଁ ତାକୁ କଷି ନେବି।
ଆଉ ମ୍ୟାରିନେଟ୍ ବେଳେ ତ ଆମେ ସବୁ ମସଲା ପକାଇଥିଲେ। ଏଠି ଆଉ ଟିକେ ବି ମୁଁ ମସଲା ପକାଇବି, ଯେଉଁଟା ହେଉଛି ଜିରା ପାଉଡ଼ର ଆଉ ଗରମ ମସଲା। ଯଦି ଆପଣଙ୍କ ପାଖରେ ଧନିଆ ପାଉଡ଼ର ଥିବ, ଧନିଆ ପାଉଡ଼ର ପକାଇବେ। ମୋ ପାଖରେ ସରିଯାଇଛି। ତାପରେ ମୁଁ ତାକୁ କଷି ନେବି। କଷି ସାରିଲା ପରେ 2ଟା ବଡ଼ ବଡ଼ ଟମାଟୋ ବି ମୁଁ କାଟିକି ରଖିଛି, ତ ଏଠି ଟମାଟୋ ବି ମୁଁ ପକାଇଦେବି। ଟିକେ ଭଲସେ କଷି ହେଇଗଲା ପରେ ଟମାଟୋ ପକାଇକି ବି ମୁଁ କଷି ନେବି ତାକୁ। ତାପରେ ଭଲ ଭାବେ ସିଏ କଷି ହେଇଗଲା ପରେ 10ରୁ 12 ମିନିଟ୍, ଆଉ ପୁରା ଭଲସେ ପାଣି ଶୁଖିକି ତେଲ ଉପରେ ଟିକେ ଦେଖାହେଲେ ମୁଁ ପାଳଙ୍ଗ ଧୋଇକି ଯେଉଁ କାଟିକି ରଖିଛି ତାକୁ ବି ପକାଇଦେବି। ଆଉ ପାଳଙ୍ଗ ତ ଏଇନେ ବହୁତ ଅଧିକ ଦେଖାଯିବ, କିନ୍ତୁ ସେ ଯେତେବେଳେ ପାଣି ବାହାରିକି ଶୁଖିଯିବ, ସେ ତ ବହୁତ କମ୍ ହେଇଯିବ। ଆଉ ଚାହିଁଲେ ବି ଆପଣ ପାଳଙ୍ଗକୁ ଇଏ କରିକି, କ'ଣ କହିଲେ, ପାଳଙ୍ଗକୁ ବଏଲ୍ କରିକି ତ ସେଥିରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଯେମିତି ପାଳଙ୍ଗ ପନିର ବନାନ୍ତି, ତ ସେମିତି ବି ବନେଇ ପାରିବେ। ତ ମୁଁ ଏଟାକୁ କାଟିକି ପକାଇଛି। ତାପରେ ପାଳଙ୍ଗ ପୁରା ପାଣି ଶୁଖିଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ କଷି ନେବେ। ପୁରା ଡ୍ରାଏ ମୁଁ ବନାଉଛି। ଯଦି ଆପଣଙ୍କର ଟିକେ ତରିବାଲା ଖାଇବାକୁ ଚାହୁଁଥିବେ, ତାହେଲେ ଟିକେ ପାଣି ବି ଦେଇପାରିବେ। ଏଇଠି ପୁରା ଭଲସେ ହେଇଗଲା, ଚିକେନ୍ ବନିକି ରେଡ଼ି ହେଇଗଲା। ତ ଦେଖନ୍ତୁ, ଚିକେନ୍ ବି ଭଲସେ ସିଝି ଯାଇଛି। ତ ବାସ୍, ଏବେ ଚିକେନ୍ ହେଇଗଲା। ତ ମୁଁ ନାନ୍ ବନେଇବା ପାଇଁ ରେଡ଼ି କରିବି। ଦେଖନ୍ତୁ, ତାପରେ ଏଠି ମୁଁ ଗୋଟେ ତାୱା ବସେଇ ନେଇଛି। ତ ଲୁହାର ଯଦି ଆପଣଙ୍କ ପାଖରେ ତାୱା ଥିବ, ତ ଲୁହା ତାୱା ୟୁଜ୍ କରିବେ। ଏଥିରେ ନନଷ୍ଟିକ୍ ତାୱା ଟିକେ ଖରାପ ହେଇପାରେ। ତ ମୋ ପାଖରେ ନନଷ୍ଟିକ୍ ତାୱା ନାହିଁ, ତ ସେଇଥିପାଇଁ ମୁଁ, ସରି, ଲୁହା ତାୱା ନାହିଁ, ତ ମୁଁ ନନଷ୍ଟିକ୍ ତାୱା ୟୁଜ୍ କରୁଛି। ତାପରେ ଏଠି ମୁଁ ଯେଉଁ ଡୋକୁ ଡିଭାଇଡ଼ କରିଦେଲି, ଚାରି ପାଞ୍ଚଟା ଗୁଳା ହେଲା ମୋର, ପାଞ୍ଚଟା ଗୁଳା ହେଇଛି, ତ ପାଞ୍ଚଟା ବନେଇବି, କାରଣ ମୁଁ ଭାତ ବି ବନେଇଛି, ତ ମୁଁ ଭାତ ଖାଇବି। ମୋତେ ତ ଇଏ ନାନ୍ ଫାନ୍ ଟିକେ ପସନ୍ଦ ନୁହଁ, ଆଉ ପୁଅ ଆଉ ତା ପାପା କି ଖାଇବେ। ମୁଁ ଏଠି ତାକୁ ବେଲି ଦେଉଛି। ଯେଉଁ ସେପ୍ରେ ଆପଣ ବେଲିବାକୁ ଚାହିଁବେ, ଗୋଲ ବେଲନ୍ତୁ, ଓଭାଲ ବେଲନ୍ତୁ, ସେମିତି ବେଲିବେ। ତ ନାନ୍ ତ ଟିକେ ସୁନ୍ଦର ଦେଖାହେବ ଓଭାଲ ସେପ୍ରେ। ତାକୁ ଏଠି ଓଭାଲ ସେପ୍ରେ ବେଲିବି। ଆଉ ଯେହେତୁ ଅଟା ଟିକେ ପଡ଼ିଛି, ଆଉ ବେଲି ବି ଠିକ୍ସେ ହେଇଯିବ। ବେଶୀ ପତଳା ବେଲିବେନି, ଟିକେ ମୋଟା ବେଲିବେ। ତାପରେ ମୁଁ ଏଇଠି ଗୋଟେ ସାଇଡ଼୍ରେ ତା'ର ଧନିଆ ପତ୍ର କାଟିକି ରଖିଛି। ଧନିଆ ପତ୍ର ଟିକେ ପକାଇକି ତାକୁ ବେଲିଦେବି। ଯଦି ଯେଉଁ କଲଞ୍ଜି, କଳା ଜିରା ବି ଯଦି ପସନ୍ଦ କରୁଥିବେ, ତ ଧନିଆ ସହିତ ଟିକେ କଳା ଜିରା ବି ପକାଇକି ଆପଣ ତାକୁ ବେଲି ପାରିବେ, ସେ ବି ଭଲ ଟେଷ୍ଟ ଲାଗେ। ତାପରେ ତା'ର ଗୋଟେ ସାଇଡ଼୍ରେ ମୁଁ ପାଣି ଲଗେଇଦେବି। ଭଲ ଭାବେ ପାଣି ଲଗେଇବେ। ଆଉ ପାଣି ଲଗେଇକି ମୁଁ ତାକୁ ତାୱାରେ ପକାଇବି। ଆଉ ତାୱା ପୁରା ଭଲସେ ଗରମ ହେଇଥିବା ଦରକାର। ଆଉ ଯଦି ଗରମ ନ ହେଇଥିବ, ତାହେଲେ ସିଏ ଆମେ ସେକିଲା ବେଳେ ତାକୁ ନଉଟେଇକି ସେ ଛାଡ଼ି ଯାଇପାରେ, ନାନ୍ ତଳେ ଗଳି ପଡ଼ିବ। ଆଉ ତେଣୁକରି ତାୱା ପୁରା ବଢ଼ିଆ ସେ ଗରମ ହେଇଥିବା ଦରକାର। ତାୱା ଏଠି ପୁରା ଭଲ ଭାବେ ଗରମ ହେଇଯାଇଛି। ତ ମୁଁ ଏଠି ନାନ୍ ପକାଇକି ତାକୁ ଟିକେ ହାତରେ ବି ଭଲସେ ଚିପକେଇ ଦେବି, ଯାହାଦ୍ୱାରା କି ସିଏ ଆଉ ଛାଡ଼ିବନି ନା। ତାପରେ ପୁରା ଯେଉଁ ଫ୍ଲେମ୍କୁ ଟିକେ ହାଇ କରିଦେବେ। ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଲିଛି। ତାପରେ ମୁଁ ତାକୁ ଏଠି ନଉଟେଇକି ଗୋଟେ ପଟ ହେଇଗଲା ପରେ ତାକୁ ନଉଟେଇକି ଏମିତି ଆଗରେ ସେକିବି। ସେକିଲେ ସେ ଭଲସେ ହେଇଯିବ। ଆଉ ଯେଉଁ ଗୋଟେ ସାଇଡ଼୍ ଅଛି, ସେଇଟା ଭଲସେ ହେଇଯିବ। ଚାରିପଟେ ବୁଲେଇ ବୁଲେଇକି ସେକିବେ। ଦେଖନ୍ତୁ ଏବେ। ଦେଖନ୍ତୁ, ଭଲ ଭାବେ ଚିପକି ଥିଲା, ଯେଉଁଥିପାଇଁ କି ସେ ଛାଡ଼ୁନି। ଯଦି ଭଲସେ ଚିପକି ନଥାନ୍ତା, ତାହେଲେ ସେ ଖସି ଯାଇଥାନ୍ତା। ତ ଦୁଇପଟ ଭଲସେ ସେକି ହେଇଯାଇଛି। ମୁଁ ଏଠି ପାଞ୍ଚଟା ଅଙ୍କ ସବୁ ବନେଇ ନେବି।
ବାସ୍, ଏବେ ସବୁ ବନିଗଲା। ତ ଗରମ ଗରମ ନାନରେ ମୁଁ ବଟର୍ ଲଗେଇଦେବି, ତାପରେ ଖାଇବା ପାଇଁ ସର୍ଭ କରିବି। ତ ଆପଣମାନେ ବି ଏମିତି ବନେଇକି ଖାଇବେ, ବହୁତ ଟେଷ୍ଟି ବନିଥିଲା ଚିକେନ୍। ତ କ'ଣ କହିବି, ବହୁତ ବହୁତ ହି ଟେଷ୍ଟି ବନିଥିଲା। ଏବେ 3:30 ସମୟ ହେଲାଣି। ତ ଖାଇ ସାରିକି ମୁଁ ଟିକେ ରେଷ୍ଟ କଲି। ବାସନ ଫାସନ ଧୋଇକି ଘର ପୁରା କିଚେନ୍ଟା କ୍ଲିନ୍ କରିଦେଇକି ଟିକେ ରେଷ୍ଟ କରୁଥିଲି। ଆଉ ଯାଉଛି ଏବେ ଘର ଦ୍ୱାର ଝାଡ଼ୁ କରିକି ଯାହା ବି କପଡ଼ା ଅଛି ତାକୁ ଫୋଲ୍ଡ ଫାଲ୍ଡ କରିକି ରଖିବି। ତାପରେ ଟିକେ ବାହାରକୁ ବୁଲିବାକୁ ଯିବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ ସେୟାର ବି କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ପ୍ରଥମ କରି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ହଁ, ଆଉ ଗୋଟେ କଥା, ଚିକେନଟା ଆଜି ବହୁତ ବଢ଼ିଆ ବନିଥିଲା, ବନେଇକି ଖାଇବେ ନିଶ୍ଚିତ। ରହୁଛି, ବାଏ ବାଏ।